ମହାମେଣ୍ଟ ଏବଂ ଏନ୍ଡିଏ ଭିତରେ କଡ଼ା ଟକ୍କର। ପ୍ରତି ମୁହୂର୍ତ୍ତରେ ବଦଳିଛି ଭୋଟ ଗଣତିର ପରିସଂଖ୍ୟାନ। ଶେଷ ଖବର ସୁଦ୍ଧା ଏନ୍ଡିଏ ପୁଣି ମହାମେଣ୍ଟକୁ ପଛରେ ପକାଇଛି। ଏନ୍ଡିଏ 125ଟି ଆସନ ସହିତ ଆଗରେ ଥିବାବେଳେ ମହାମେଣ୍ଟ 110ଟି ଆସନରେ ବିଜୟୀ ହୋଇଛି। ଅନ୍ୟାନ୍ୟ ଦଳ 7ଟି ଆସନରେ ବିଜୟୀ ହେଉଥିବା ବେଳେ ଏଲ୍ଜେପି ଗୋଟିଏ ଆସନରେ ବିଜୟୀ ହୋଇଛି। ଏନ୍ଡିଏ 125ଟି ଆସନରେ ଆଗରେ ଥିବାବେଳେ ମହାମେଣ୍ଟ 110ଟି ଆସନରେ ବିଜୟ ରହିଛି। ଗୋଟିଏ ଆସନରେ ଏନ୍ଡିଏ ଆଗରେ ଥିବା ସୂଚନା। ତେବେ ବିହାରରେ ପୁଣି ଥରେ ନୀତିଶ ସରକାର ଆସିବା ନେଇ ଏକ ପ୍ରକାରର ସ୍ପଷ୍ଟ ବୋଲି କୁହାଯାଇପାରେ। ତେବେ ଏଭଳି କିଛି ଫଳାଫଳ ସାମ୍ନାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଏନ୍ଡିଏର ମନ୍ତ୍ର ସବକା ସାଥ, ସବକା ବିଶ୍ୱାସ, ସବକା ବିଶ୍ୱାସକୁ ମାନିଛନ୍ତି ସବୁ ବର୍ଗର ଲୋକ। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି ବିହାରର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ପରିସଂଖ୍ୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏନ୍ଡିଏ ମେଣ୍ଟରେ 125ଟି ଆସନ, କିନ୍ତୁ ଏହି 125 ଆସନ ଭିତରୁ ଯଦି ଆମେ ଦେଖିବା, ବିଜେପି ଖାତାକୁ ସବୁଠୁ ଅଧିକ ଆସନ ଯାଉଛି। ତ ଅର୍ଥାତ୍ କୁହାଯାଇପାରେ ଏକ ବଡ଼ ଦଳ ଭାବେ ବିଜେପି ବିହାରରେ ଉଭା ହୋଇଛି। 74 ଆସନ ବିଜେପି ଖାତାକୁ ଯାଇଥିବା ବେଳେ 43 ଆସନ ପାଉଛି ନୀତିଶ କୁମାରଙ୍କ ସରକାର ପାଉଛି। ତେବେ ଏହାରି ଭିତରେ କୁହାଯାଇପାରେ ଯେ ଏକ ପ୍ରକାରର କଡ଼ା ଟକ୍କର ଭିତରେ ବିହାର ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଛି। 125 ଆସନରେ ଏନ୍ଡିଏ ମେଣ୍ଟ ଆଗରେ ଥିବାବେଳେ ମହାଗଠବନ୍ଧନ ପାଖାପାଖି 110 ଆସନ ପାଇଛି ଏବଂ ଅନ୍ୟାନ୍ୟ ଖାତାକୁ 8ଟି ଆସନ ଯାଇଛି।
काफ़ी संख्या में अंतिम नतीजे प्राप्त हो गए हैं। बचे हुए विधानसभा निर्वाचन क्षेत्रों के लिए अंतिम कुछ ही चरणों का मतदान कार्य शेष रह गया, जिसे त्वरित गति से किया जा रहा है और जो अंतिम चरणों में जो भी प्रक्रियाओं के पालन करने की आवश्यकता पड़ेगी, उसे आयोग के अधिकारीगण, रिटर्निंग ऑफिसर्स, आयोग के पर्यवेक्षकों के देखरेख में इसको अंजाम देंगे।